ଡିସେମ୍ବର 25 ଅର୍ଥାତ୍ ଆଜିର ଦିନକୁ ସମସ୍ତେ ଯୀଶୁଙ୍କ ଜନ୍ମଦିନ ଅର୍ଥାତ୍ ଖ୍ରାଷ୍ଟମାସ୍ ଡେ ଭାବେ ପାଳନ କରୁଥିବା ବେଳେ ଏମିତି ଏକ ଦେଶ ରହିଛି ଯେଉଁଠି ଡିସେମ୍ବର 25 ନୁହେଁ ବରଂ ଜାନୁଆରୀ ୭ରେ ପାଳନ ହୁଏ ଖ୍ରାଷ୍ଟମାସ୍ ଡେ। ହଁ ଆଜ୍ଞା, ଇତିହାସକୁ ଦେଖିଲେ ରୁଷିଆ ବହୁ ପ୍ରାଚୀନ କ୍ୟାଲେଣ୍ଡରକୁ ଅନୁସରଣ କରିଥାଏ। ସେତେବେଳେ ସମସ୍ତ ଖ୍ରୀଷ୍ଟିଆନ ଦେଶ ଜୁଲିଆନ କ୍ୟାଲେଣ୍ଡରକୁ ଫଲୋ କରୁଥିଲେ। 1582 ମସିହାରେ ୟୁରୋପ ଗ୍ରିଗୋରିଆନ କ୍ୟାଲେଣ୍ଡରକୁ ଗ୍ରହଣ କରିଥିଲା। ଦୈନନ୍ଦିନ ଜୀବନରେ ମସ୍କୋ ଗ୍ରିଗୋରିଆନ କ୍ୟାଲେଣ୍ଡର ବ୍ୟବହାର କରିଥାଏ, କିନ୍ତୁ ଚର୍ଚ୍ଚ ଜୁଲିଆନ କ୍ୟାଲେଣ୍ଡରରେ ସମସ୍ତ ପର୍ବ ପାଳନ କରେ। ଉଭୟ କ୍ୟାଲେଣ୍ଡର ମଧ୍ୟରେ ବ୍ୟବଧାନ ହେଉଛି ମାତ୍ର 13 ଦିନ। ତେଣୁ ବଡ଼ଦିନ ମଧ୍ୟ 13 ଦିନ ଘୁଞ୍ଚି ଯାଇଥାଏ। ଅର୍ଥାତ୍ ଯେବେ ରୁଷିଆ ଡିସେମ୍ବର 25 ପାଳନ କରିବ, ସେତେବେଳେ ସାରା ବିଶ୍ୱ ଜାନୁଆରୀ ୭ରେ ପହଞ୍ଚି ସାରିଥିବ।